ଭାଗବତ ଟୁଙ୍ଗି।
ପତ୍ନୀ ପ୍ରେମରେ ପଡ଼ି ସ୍ତ୍ରୀ ବଶୀଭୂତ ହେଇ ତାଙ୍କର ସମସ୍ତ ପୁଣ୍ୟ ଫଳକୁ ବିନାଶ କରିଛନ୍ତି। ଏତେ ବଡ଼ ରାଜା, ଯଶସ୍ୱୀ ରାଜା, କିନ୍ତୁ ନାରୀର ସୁଖ ପ୍ରାପ୍ତି ପାଇଁ ସାରା ଜୀବନକୁ ତିଳ ତିଳ କରି ଦାନ କରିଦେଇଛନ୍ତି। ଯାହାପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର କ'ଣ ଅବସ୍ଥା ହେଇଛି। ପାଞ୍ଚାଳ ଦେଶେ ନାନା ଦୁଃଖ, ଯେଣୁ ଭୁଞ୍ଜିଲା ଅବିବେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତ୍ନୀ ବସରେ ଦିନ ଗଲା, ଅଳପ ସୁଖେ ନିମଜିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ କଲା ସେ ଭয়ে ବିଚାର, ଏଣୁ ହୋଇଲା ଦୁଃଖ ଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଏ ପାଞ୍ଚାଳ ଦେଶ ଭିତରେ ପ୍ରବେଶ କରିଛନ୍ତି ଅତ୍ୟଧିକ ସୁଖକୁ ପ୍ରାପ୍ତ ହେବା ପାଇଁ, ନାରୀ ବଶୀଭୂତ ହେଇ ପଡ଼ିଛନ୍ତି, ନାରୀ ବସା ମାନବ ହେଇ ପଡ଼ିଛନ୍ତି।
ଜୟ।
ଯେଣୁ ଭୁଞ୍ଜିଲା ଅବିବେକ, ତାଙ୍କର ବିବେକ ପଣିଆ ନଷ୍ଟ ହେଇଯାଇଛି। ଯେଉଁ ପୁରୁଷ ନାରୀର ବଶୀଭୂତ ହେଇଗଲା, ଯେମିତି ମାଙ୍କଡ଼ ନଚା ମାଙ୍କଡ଼କୁ ନଚଉଥାଏ, ପୁରୁଷ ଯଦି ନାରୀର ବଶୀଭୂତ ହେଇଗଲା, ତାର ଜୀବନ ଭରି କେବଳ ସେ ସ୍ତ୍ରୀ ପାଖରେ ନାଚୁଥିବ, ନାଚୁଥିବ, ନାଚୁଥିବ। ତେଣୁ ପୁରଞ୍ଜନଙ୍କର ଅବସ୍ଥା ତାହା ହିଁ ହେଲା। ମହାରାଜ ପୁରଞ୍ଜନ ବଡ଼ ସଂସାର ଚକ୍ରରେ ଘାଣ୍ଟି ହୋଇଛନ୍ତି। ଅତ୍ୟଧିକ ମାନେ ପତ୍ନୀ ପ୍ରେମରେ ପଡ଼ି ନିଜର ସମସ୍ତ ଧର୍ମ କର୍ମ ତାଙ୍କର ବିନାଶ ଯାଇଛି। ପତ୍ନୀ ବସରେ ଦିନ ଗଲା, ଅଳପ ସୁଖେ ନିମଜିଲା। ଟିକେ ପତ୍ନୀଠୁ ସୁଖ ପାଇବା ପାଇଁ, ଶାରୀରିକ ସୁଖ ସମ୍ଭୋଗ ଟିକେ ପାଇବା ପାଇଁ, ଏଇଟା କ୍ଷଣିକ ସୁଖ, କିନ୍ତୁ ଜୀବନର ସବୁଠୁ ସୁଖ, ଜୀବନର ସବୁଠୁ ବଡ଼ ଲାଭକୁ ସେ ହରେଇ ବସିଲେ। ବଡ଼ ଲାଭ କ'ଣ ଜୀବନେ? ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଇଏ ଗୋବିନ୍ଦଙ୍କ ପାଖରେ ଭାବ ନ ରଖି ପତ୍ନୀ ପାଖରେ ଭାବକୁ ନିମଜି ରଖିଲେ। ଯେବେ ଗୋବିନ୍ଦେ ଭାବ ନାହିଁ, ଇଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। ଯଦି ଜୀବନରେ ଭଗବାନଙ୍କ ପ୍ରତି ଟିକେ ଭାବନା ନ ଆସିଲା, ତାଙ୍କ ପ୍ରତି ଭଗବତୀୟ ଚେତନା ଟିକେ ଆମମାନଙ୍କର ଯଦି ସୃଷ୍ଟି ନହେଲା, ଏଇ ଖାଇବା ପିଇବା ସଂସାର କରିବା, ପଶୁପକ୍ଷୀ ତ ଏକଥା କରୁଛନ୍ତି, ତାଠୁ ଅଧିକ ମଣିଷ କ'ଣ ବା କରିବ? ତେଣୁ ମହାରାଜ ସେ ଅଳ୍ପ ସୁଖ ପାଇଁ ସେ ବିଚାର କଲାନି ଯେ ଦିନେ ମୋତେ ଭୟ ମୋ ଭିତରେ ପ୍ରବେଶ କରିବ, ରୋଗ ଜରା ବ୍ୟାଧି ପ୍ରବେଶ କରିବ, ସଂସାର ଛାଡ଼ିକିରି ମୋତେ ଯିବାକୁ ପଡ଼ିବ। ତେଣୁ ମୁଁ ଏବେଠୁ ଟିକେ ସତର୍କ ହେବି, ଅନ୍ତତଃ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବି, ଭଗବତ ମାର୍ଗରେ ଯାତ୍ରା କରିବି। ସେ ଚେତନା ତା ଦେହରେ ପ୍ରବେଶ ହେଲା ନାହିଁ। ଯେ ବିଚାର ନ କରି କେବଳ କ୍ଷଣିକ ସୁଖ ପାଇଁ ନିଜ ଶରୀରକୁ ସମର୍ପି ଦିଏ, ତାର ଜୀବନଟା ଦୁଃଖମୟ ହେଇଯାଏ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ ପଶୁବି ନରାଣାଂ ଧର୍ମ ହିତେଶା ମଧିକ ବିଶେଷା ଧର୍ମେଣ ହୀନା ପଶୁବି ସମାନା। ପଶୁପକ୍ଷୀ ଜୀବନ ଜୀଇବା ପାଇଁ ମହାପ୍ରଭୁ ଆମକୁ ମଣିଷ ଜନ୍ମ ଦେଇନାହାନ୍ତି। ତାଙ୍କର ମହତ୍ଵ ଉଦ୍ଦେଶ୍ୟ ଅଛି, ଧର୍ମର ଉନ୍ନତ କଳ୍ପେ ପ୍ରେରିତ ଏ ନର। ନହେଲେ ପଶୁ ପକ୍ଷୀ ଭଳି ଆହାର ବିହାର କରି ବିଦାୟ ନେବା, ତାହା ସିନା ମଣିଷର ଶରୀର, କିନ୍ତୁ ପଶୁର ପ୍ରବୃତ୍ତି ଯଦି ରହିଗଲା, ଏ ଜୀବନ ବ୍ୟର୍ଥ ହେଇଗଲା। ତେଣୁ ମହାରାଜ ପୁରଞ୍ଜନ ନ କଲା ସେ ଭয়ে ବିଚାର, ଏଣୁ ହୋଇଲା ଦୁଃଖ ଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଚୀନ ବରିକୁ ନାରଦ କହିଲେ ଅପୂର୍ବ ସମ୍ବାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳର କନ୍ୟା ଏକ ଥିଲା, ତାହାକୁ କେହି ନ ବରିଲା।
ଗୋବିନ୍ଦ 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 ପଦୁ ଗଳୁଛି
ତିନି ଲୋକେ ସେ ଭ୍ରମଇ, ଡରେ କେ ତାକୁ ବିଭାନୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯାରେ ବର ଇଚ୍ଛା କରେ, ସେ ଦେଖି କମ୍ପେ ଥର ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଏଇ ଅମୃତମୟୀ କଥାକୁ ଆଜି ପରସି ଦଉଛନ୍ତି କିଏ?
ଜୟ।
ମହାରାଜ ପ୍ରାଚୀନବରୀଙ୍କୁ ଦେବର୍ଷି ନାରଦ। ସେଇ ରାଜା, ମହାନ ରାଜା ହେଉଛନ୍ତି ପ୍ରାଚୀନବରୀ, ଯିଏ ଧର୍ମ ନାମରେ, ଯିଏ ଯଜ୍ଞ ନାମରେ ଅନେକ ଅନୀତି କାର୍ଯ୍ୟ କରି ଚାଲିଥିଲେ, ପଶୁ ହତ୍ୟା କରି କରି ଚାଲିଥିଲେ। ତାଙ୍କୁ ସତ ଚେତନା ଦେବା ପାଇଁ, ତାଙ୍କୁ ଦିବ୍ୟ ଚେତନା ପ୍ରଦାନ କରିବା ପାଇଁ ଦେବର୍ଷି ନାରଦ ଏ ପୁରଞ୍ଜନ ଉପାଖ୍ୟାନକୁ ତାଙ୍କୁ ଶ୍ରବଣ କରାଇଥିଲେ। କାଳର ଗୋଟିଏ କନ୍ୟା ଥିଲା, ଯାହାର ନାଁ ହେଉଛି ଜରା। ଜରାକୁ ବରଣ କରିବା ପାଇଁ କେହି ଚାହାନ୍ତି ନାହିଁ। ଆମେ କ'ଣ କେବେ ନିଜେ ବୁଢ଼ା ହେବାକୁ ଇଚ୍ଛା କରେ? ଆମେ କ'ଣ କେବେ କହେ ଆମ କେଶ ଧଳା ହେଇଯାଉ ବୋଲି? ଆମେ କ'ଣ କେବେ ଚିନ୍ତା କରେ ମୋର ଦେଖିବା ଶକ୍ତି କମିଯାଉ ବୋଲି? ଆମେ କ'ଣ କେବେ ଚିନ୍ତା କରେ ନାହିଁ ମୋର କାନରେ ଶ୍ରବଣ କରିବା ଶକ୍ତି କମିଯାଉ ବୋଲି? ନା। ଯେତେବେଳେ କାଳର କନ୍ୟା ଜରା ଯେତେବେଳେ ପ୍ରବେଶ କରେ, ଆପଣା ଛାଇଁ ଦୃଷ୍ଟି ଶକ୍ତି କମିଯିବ, ଶ୍ରବଣ ଶକ୍ତି କମିଯିବ, ସ୍ପର୍ଶ କରିବା ଶକ୍ତି କମିଯିବ, ହଜମ କରିବା ଶକ୍ତି କମିଯିବ, ସ୍ୱାଦ ବାରିବା ଶକ୍ତି କମିଯିବ। କାହିଁକି ନା କାଳର କନ୍ୟା ଜରା ଯେତେବେଳେ ପ୍ରବେଶ କରେ, ଜରା କେବଳ ପ୍ରବେଶ କରେ ନା, ଜରା ତାର ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ଧରିକିରି ପ୍ରବେଶ କରିବ। ତେଣୁ ଯେତେବେଳେ ପ୍ରବେଶ କରିବ, ଜରା ଭୟକୁ ଧରିକିରି ପ୍ରବେଶ କରିବ, ନାନାଦି ପ୍ରକାର ରୋଗ ସୃଷ୍ଟି କରିବ। ତେଣୁ ନାନାଦି ପ୍ରକାର ରୋଗ ସୃଷ୍ଟି ହେଲେ ଇନ୍ଦ୍ରିୟମାନେ ସବୁ କ'ଣ ହେବେ? ଆଉ କ୍ରିୟାଶୀଳ ହେଇପାରିବେ ନାହିଁ, କେହି କାହା ବୋଲ ମାନିବେ ନାହିଁ। ସେଇ କଥା କହୁଛନ୍ତି, କହିଲେ କାଳର କନ୍ୟା ଏକ ଥିଲା, ତାହାକୁ କେହି ନ ବରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କାଳର କନ୍ୟା, ତାର ନାଁ ହେଉଛି ଜରା।
ଜୟ।
ଏ ଜରାକୁ ବରଣ କରିବାକୁ କିଏ ବା ଚାହାନ୍ତେ? ଯଦି ଜରାକୁ ଆମେ ବରଣ କରୁଥାନ୍ତେ, ତାହେଲେ ଆଜିକାଲି ଯେତେ କେଶ ରଙ୍ଗ ମିଳୁଛି ସିଏ ବୋଧେ ଆଉ ବିକ୍ରି ହୁଅନ୍ତା ନାହିଁ। କାହିଁକିନା ଯେତେବେଳେ ଚୁଟିଟିଏ ଧଳା ହେଇଯାଉଛି, ସିଏ ଆମକୁ ଚେତେଇ ଦେଉଛି, ଚେତା ପୁରୁଷ, ଆରେ ଧଳା ଚୁଟି ହେଲାଣି ମାନେ ତମକୁ ଜରା ପ୍ରବେଶ କଲାଣି। ଦେହିନସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା। ଆମେ ତାକୁ ଲୁଚେଇକିରି କ'ଣ କରୁଛେ? ରଙ୍ଗ ବୋଳି ଦେଉଛେ। ଜୀବନର ଶେଷ ପର୍ଯ୍ୟନ୍ତ ମୋର ଚୁଟି କଳା ରହିବ। କିନ୍ତୁ ଆମେ ସିନା ଉପରଟାକୁ ଆମେ ରଙ୍ଗ ବୋଳି କଳା କରିଦେଇ ପାରିବା, କିନ୍ତୁ ଭିତରକୁ ଯେଉଁଠି ଚୁଟି ସୃଷ୍ଟି ହେଉଛି ତାକୁ କ'ଣ ଆମେ କଳା କରିପାରିବା ନା? ତେଣୁ ଜରା ଯେତେବେଳେ ସମୟ ଆସିବ, ଏଇ ଦେହ ଥିଲା ଆମେ ଶିଶୁ ଥିଲେ, ଏଇ ଦେହ ଥିଲା ଆମେ ବାଳକ ହେଲେ, ଏଇ ଦେହ ଅଛି ଆମେ ଯୁବକ ହେଲେ, ଏଇ ଦେହକୁ ମଧ୍ୟ ଜରା ପ୍ରବେଶ କରିବ। ତେଣୁ ଦେହକୁ କଦାପି ଘୃଣା କର ନାହିଁ। ଚଉବର୍ଗ ଯହିଁ ମିଳେ ଏଇ ଦେହ ତୀର୍ଥ ପାଇଁ, ସ୍ୱର୍ଗଧାମ ଛାଡ଼ି ଦେବତା ମହିକୁ ଚଳେ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଏ ଦେହ ହେଉଛି ଗୋଟିଏ ତୀର୍ଥ। ଯେତେବେଳେ ଦେହଟି ମିଳିଯାଇଛି, ୟାକୁ କେବେ ଅବହେଳା କରନ୍ତୁ ନାହିଁ। ଇଏ ତ ସମୟ ଅନୁସାରେ ଜରା ଆସିବ, ବାର୍ଦ୍ଧକ୍ୟ ଆସିବ ସମସ୍ତଙ୍କ ଜୀବନରେ, କିନ୍ତୁ ଯେତିକି ସମୟ ଭଗବାନ ଆମକୁ ସୁସ୍ଥ ରଖିଛନ୍ତି, ଆମେ ଜୀବନର ଲାଭଟାକୁ ଉଠେଇ ଦେବା ଦରକାର। ଆମେ ବେପାରରେ ଲାଭ ଖୋଜୁଛେ, ଆମେ ଚାକିରିରେ ଲାଭ ଖୋଜୁଛେ, ଆମେ ଚାଷବାସରେ ଲାଭ ଖୋଜୁଛେ, କିନ୍ତୁ ଜୀବନର ଲାଭ ଏଇ ଟଙ୍କା ପଇସା ନୁହେଁ। ସେତିକିବେଳେ ଜୀବନର ଲାଭ ହେବ ଯେତେବେଳେ ଆମେ ଗୁରୁ ଗୋବିନ୍ଦଙ୍କର ଭାବକୁ ଲାଭ କରିପାରିବା। ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ତେଣୁ ପ୍ରାଚୀନବର୍ହି ରାଜାଙ୍କୁ ଦେବର୍ଷି ନାରଦ ସୁନ୍ଦର ଭାବରେ ବୁଝେଇଦେଲେ। କହିଲେ କାଳର କନ୍ୟା ଏକ ଥିଲା ଗୋବିନ୍ଦ, ତାକୁ କେହି ନ ବରିଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିନି ଲୋକେ ସେ ଭ୍ରମଇ ଗୋବିନ୍ଦ, ଡରେ କିଏ ତାକୁ ବିଭା ନୋହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯାରେ ବର ଇଚ୍ଛା କରେ ଗୋବିନ୍ଦ, ସେ ଦେଖି କମ୍ପେ ଥର ହରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଯୋଉ କାଳର ଗୋଟିଏ କନ୍ୟା ଥିଲା, ତା ନାଁ ହେଉଛି ଜରା। ସିଏ ଜରାକୁ ବିବାହ ହେବା ପାଇଁ କେହି ରାଜି ହେଉନଥିଲେ। ଆମେ କେହି କ'ଣ ଭଲ ପାଏ ମୋତେ ଜରା ଗ୍ରାସ କରୁ ବୋଲି? ନା, କେହି ଆମେ ଭଲ ପାଏ ନା। ଆମେ ବାର୍ଦ୍ଧକ୍ୟ ଅବସ୍ଥାକୁ କେହି ଭଲ ପାଏ ନା। କିନ୍ତୁ ଭକ୍ତବନ୍ଧୁ, ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଏହା ଏକ ଆଶୀର୍ବାଦ। ଦୀର୍ଘ 25 ବର୍ଷ ବୟସ ପରିଶ୍ରମ କରିଛନ୍ତି, କଠିନ ପରିଶ୍ରମ ନା ପରବର୍ତ୍ତୀ ଜୀବନ 25 ବର୍ଷ କେମିତି ଆପଣଙ୍କର ମଙ୍ଗଳମୟ ହେବ, ଆନନ୍ଦମୟ ହେବ। ପାଠ ପଢ଼ିଲେ, ଚାକିରି କଲେ, କେତେ କଷ୍ଟ କରିଛନ୍ତି। ତ ଆପଣମାନେ ଜୀବନର ଆଜିକାଲି ସରକାରୀ ଚାକିରି ଅନ୍ତତଃ 60 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ ଆପଣଙ୍କୁ ବୟସ 60 ହେଇଗଲା, ଚାକିରି ଯଦି କରିଛନ୍ତି ସରକାରୀ ଚାକିରି, 2 ମାସ ପୂର୍ବରୁ ଆପଣଙ୍କ ପାଖକୁ ନୋଟିସ୍ ଆସିଯିବ ଯେ ଆପଣଙ୍କର ଆଉ ଏତିକି ଦିନ ମାତ୍ର ଚାକିରି ରହିଲା, ଆପଣ ଆପଣଙ୍କର ଅଫିସିଆଲ କାଗଜାତ ସବୁ ପ୍ରସ୍ତୁତ କରନ୍ତୁ। 25 ବର୍ଷରେ ଯଦି ଆପଣ ଚାକିରି କରିଥାନ୍ତି, ତାହେଲେ ଆପଣ ଆଉ 30 ହେଇଗଲେ, ଆଉ 30 ବର୍ଷ, 30 35 ବର୍ଷ ଭଲରେ ବଞ୍ଚିବା ପାଇଁ ଦରମା ଗଣ୍ଡା ପାଇବେ, କ୍ୱାର୍ଟର୍ସ ମିଳିବ, ଗାଡ଼ି ଘୋଡ଼ା କରିବେ, ଚାକିରି କରିବେ, ପିଲା ଛୁଆଙ୍କୁ ପାଠ ପଢ଼େଇବେ। 60 ବର୍ଷ ପର୍ଯ୍ୟନ୍ତ ଭଲରେ ବଞ୍ଚିବା ପାଇଁ ଆପଣ 25 ବର୍ଷ ଜୀବନକୁ ବାଜି ଲଗେଇଛନ୍ତି। ପାଠ ପଢ଼ିଛନ୍ତି, ନାନାଦି ପ୍ରକାର ଜାଗାକୁ ଯାଇକରି ଇଣ୍ଟରଭ୍ୟୁ ଫେସ୍ କରିଛନ୍ତି, କେଉଁଠି ଚାକିରିରେ ଇଣ୍ଟରଭ୍ୟୁରେ ପାସ୍ କରିଛନ୍ତି, କେଉଁଠି ଫେଲ୍ ହେଇଛନ୍ତି, କେତେ ଅର୍ଥ ବ୍ୟୟ କରିଛନ୍ତି, କେତେ ସମୟ ବ୍ୟୟ କରିଛନ୍ତି। କାହିଁକିନା ଏଇ 60 ବର୍ଷ ପର୍ଯ୍ୟନ୍ତ ଜୀବନଟା ଭଲରେ କଟିବ, ରୋଜଗାର କରିବେ, ଖାଇବେ ବୋଲି, ପରିବାରକୁ ପ୍ରତିପୋଷଣ କରିବେ ବୋଲି। କିନ୍ତୁ 60 ବର୍ଷ ଯେଉଁଦିନ ଟପିଗଲା, ସେଇଦିନ ଆପଣଙ୍କୁ ଅବସର ମିଳିଗଲା। ଚାକିରିରୁ ଅବସର ମିଳିଗଲା, ଜୀବନରୁ ଅବସର ନୁହେଁ। ତାର ଯେଉଁ ପରବର୍ତ୍ତୀ ଜୀବନ ବଞ୍ଚିବା ପାଇଁ, ଏଇ ଚାକିରି କରିବା ପାଇଁ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିଲା 20 ବର୍ଷ, ଆପଣଙ୍କୁ ପରିଶ୍ରମ କରିଲା ଆହୁରି ପରେ କରିବାକୁ ପଡ଼ିଲା 25 ବର୍ଷ। କିନ୍ତୁ ସେଇ ଯେଉଁ ଜୀବନ ବଞ୍ଚିବେ 60ରୁ 80, 60ରୁ 90, 60ରୁ 100 ବର୍ଷ ପର୍ଯ୍ୟନ୍ତ, ତା ପାଇଁ ଆପଣ ପାଠ କ'ଣ ପଢ଼ିଛନ୍ତି? ତା ପାଇଁ କିଛି ସଞ୍ଚୟ କରି ରଖିଛନ୍ତି ନା? ତା ହେଉଛି ଆଧ୍ୟାତ୍ମିକତା। ଯଦି ଆଧ୍ୟାତ୍ମିକ ଜ୍ଞାନକୁ ସଞ୍ଚୟ କରି ରଖିଥିବେ, ଅନ୍ତତଃ ଅବସର ସମୟଟା ଆମ ପାଇଁ ଦୁର୍ଭାଗ୍ୟ ନ ହୋଇ ସୌଭାଗ୍ୟ ହେବ। କିଛି ଭଲ କାମ ଆପଣ କରିପାରିବେ, ସମାଜ ପାଇଁ କରିପାରିବେ, ସଂସାର ପାଇଁ କରିପାରିବେ, ଜଗତ ଭଗତମାନଙ୍କର ମଙ୍ଗଳ କରିପାରିବେ। ଯେଉଁମାନେ ଅବସର ନେଇଛନ୍ତି, ଯେମିତି ପିତାମହ ଭୀଷ୍ମ, ବୟସ ଅଧିକ ହେଲେ କ'ଣ ହେବ, ସେ ଥିଲେ ବୁଦ୍ଧିଦାତା। ଯଦିଓ କୌରବମାନଙ୍କ ପକ୍ଷରେ ସେ ଥିଲେ, ତଥାପି କାହିଁକିନା ମାଆଙ୍କୁ କଥା ଦେଇଛନ୍ତି ନା, ମା କହିଥିଲା ଏ ଅନ୍ଧ ପିଲାମାନଙ୍କୁ ଟିକେ ଚାହିଁଥିବୁ ବୋଲି, ସେଥିପାଇଁ କୌରବମାନଙ୍କର ସମସ୍ତ ଅନ୍ୟାୟ ଅନୀତିକି ସେ ସହିନେଲେ। ମାତ୍ର ପିତାମହ ଭୀଷ୍ମଙ୍କ ଭଳି ଯୋଦ୍ଧାରେ ପାରଙ୍ଗତା ଆଉ କିଏ ଦ୍ୱିତୀୟ ବୀର କିଏ ଥିଲା? ତେଣୁ ବୟସ ଅଧିକ ହେଇଯାଏ ଯେଉଁମାନଙ୍କର, ସେମାନେ ହେଉଛନ୍ତି ସଂସାରର ମାର୍ଗଦର୍ଶକ। ଆଇ ଥରେ ବୟସ ହେଇଗଲା ପରେ ଆଉ ଖାଇବାରେ ଲୋଭ, ଧନ ସଞ୍ଚିବାରେ ଲୋଭ, ଘର କରିବାରେ ଲୋଭ, ଆଉ ଏତେ ଗୁଡ଼ା ଲୋଭ କରି ରୋଗଗ୍ରସ୍ତ ହେବା ଉଚିତ ନୁହେଁ। ଯେତେବେଳେ ସେ ଜରା ପ୍ରବେଶ କଲା, ତାକୁ ବରଣ କରିବାକୁ କେହି ଚାହାନ୍ତିନି। କିଏ ଚାହେଁ ମୁଁ ବୁଢ଼ା ହେବି ବୋଲିକିରି, ମୋ ଦାନ୍ତ ପଡ଼ିଯାଉ, ମୋ ଆଖିକି ଆଉ ଦେଖା ନଯାଉ, ମୋ କାନକୁ ଆଉ ନ ଶୁଭୁ, ଏମିତି ବ୍ୟକ୍ତି କେହି ଜଣେ ଅଛି ଯିଏ ଚାହେଁ ଏ କଥା? ନା, ଆମେ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଦେହ ପା ଟିକେ ଭଲ ଥାଉ, ଆଉ ଯାହାକୁ କଲ୍ୟାଣ କରିବା ତ ଦେହ ପା ଠାକୁର ଭଲରେ ରଖନ୍ତୁ। ଦେହ ପା ଭଲ ରଖିବା ପାଇଁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା ରଖିଥାଏ। କେହି ଚାହାନ୍ତି ବାର୍ଦ୍ଧକ୍ୟ ହେବା ପାଇଁ, କିନ୍ତୁ ସମୟ ହେଲେ ବାର୍ଦ୍ଧକ୍ୟ କାହାକୁ ଛାଡ଼େନି କି ଛାଡ଼ିବ ନାହିଁ, ନିଶ୍ଚୟ ପହଞ୍ଚିବ। ସେ ଯାରେ ବର ଇଚ୍ଛା କରେ, ସେ ଦେଖି କମ୍ପେ ଥରହରେ। ସେଇ ଯେଉଁ କାଳର କନ୍ୟା ଜରା, ଯାହାକୁ ବର ଭାବରେ ଇଚ୍ଛା କରିବ ସେ ଥରିବ। କାହିଁକି ନା ଜରା ଯଦି ପ୍ରବେଶ କରିବ, ସରିଗଲା ପାଠ। ନାନାଦି ପରେ ଜରା କ'ଣ ଆସିଲେ ଏକୁଟିଆ ଆସିବ? ସିଏ ତାର ଭାଇକି ପ୍ରଜରକୁ ଆଣିକିରି ଆସିବ।
ନାନାଦି ପ୍ରକାର ରୋଗକୁ ଆଣିକିରି, ଭୟକୁ ଆଣିକିରି ପହଞ୍ଚିବ। ତେଣୁ ଆଜି ଦେଖନ୍ତୁ, ପ୍ରାଚୀନବର୍ହି ରାଜାଙ୍କୁ ଦେବର୍ଷି ନାରଦ ସେଇ କଥା କହୁଛନ୍ତି। କହିଲେ, ସେ ସର୍ବ ଅଭାଗ୍ୟର ଧାମ, ଏଣୁ ଦୁର୍ଭାଗୀ ତାର ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କନ୍ୟା ପୂର୍ବେ ଏକ କାଳେ ଯଯାତି ବଳେ ବିବାହ ହେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ କାଳର କନ୍ୟା ଜରା, ସେ ସଦା ସର୍ବଦା ବିବାହ ହେବା ପାଇଁ ବଡ଼ ବ୍ୟାକୁଳ। ସେ ଖୋଜୁଥିଲା, ମୁଁ କାହାକୁ ବିବାହ ହେବି, କାହାକୁ ବିବାହ ହେବି, କାହାକୁ ବିବାହ ହେବି। ସେ ଯାରେ ବର ଇଚ୍ଛା କରେ, ସେ ଦେଖି କମ୍ପେ ଥର ହରେ। କାଳର କନ୍ୟା ଜରା ଯାହାକୁ ବିବାହ ହେବାକୁ ଇଚ୍ଛା କରିବ, ସେ ଦେଖିଲେ ତାକୁ ଥରିବ। କାହିଁକି ନା ଜରା ପରେ ତ ମୃତ୍ୟୁ ସୁନିଶ୍ଚିତ। ଜରା ଯାହାକୁ ଗ୍ରାସ କଲା, ମୃତ୍ୟୁ ତାର ଅତ୍ୟନ୍ତ ନିକଟତର। ଏ ସଂସାରରେ ଆଜିକାଲି ଦେଖାଯାଏ, ଦବାକୁ କେହି ଭଲ ପାଆନ୍ତିନି କି ମରିବାକୁ କେହି ଭଲ ପାଆନ୍ତିନି। ଗୋଟେ ଭଲ କାମ ଅଛି ବୋଲି କିଛି ଲୋକ କଠଉ ଦାନ ଆସିଲେ ହବ, କିନ୍ତୁ ଲୋକ ଦବାକୁ ରାଜି ନୁହଁ, ମରିବାକୁ ମଧ୍ୟ ରାଜି ନୁହଁ। କିନ୍ତୁ ଆମେ ନ ଚାହିଁଲେ ମଧ୍ୟ ମୃତ୍ୟୁ ନିଶ୍ଚିନ୍ତ ଆସିବ। କାହିଁକିନା ବଡ଼ କାଳକ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। କାଳ କେତେବେଳେ ପ୍ରବେଶ କରିବ କେହି ତାକୁ କହିପାରିବେ ନାହିଁ। ତେଣୁ ସେଇ ଯେଉଁ କାଳର କନ୍ୟା ଜରା ଯେତେବେଳେ ପ୍ରବେଶ କଲା, ସେତେବେଳେ କ'ଣ ହେଲା? ସେ ସର୍ବ ଅଭାଗ୍ୟର ଧାମ, ଏଣୁ ଦୁର୍ଭାଗା ତାର ନାମ। ସେ କନ୍ୟା ପୂର୍ବେ ଏକ କାଳେ ଯଯାତି ବଳେ ବିବାହ ହେଲେ। ପୂର୍ବରେ ଯଯାତି ବୋଲି ଜଣେ ରାଜା ଥିଲେ। ଯେଉଁ ଜଜାତିଙ୍କର ବଂଶଧର ହେଉଛନ୍ତି, ସେମାନେ ହେଉଛନ୍ତି ଚନ୍ଦ୍ରବଂଶୀ ରାଜା ଭଗବାନ କୃଷ୍ଣ। ଯଯାତି ଜଣେ ରାଜା ଥିଲେ। ସିଏ ତାଙ୍କର ପିଲାମାନଙ୍କୁ, ତାଙ୍କର ପିଲାମାନେ ପୁରୁ, ଦ୍ରୁହୁ, ତୁର୍ବସୁ, ଏମାନେ ସବୁ ତାଙ୍କର ପିଲା ଥିଲେ। ତାଙ୍କୁ ଯେତେବେଳେ ଏଇ କାଳକନ୍ୟା ଆକ୍ରମଣ କଲା, ଅର୍ଥାତ ବିବାହ ହେଲା, ସେଇ ରାଜା ଯଯାତି ତାଙ୍କ ପିଲାମାନଙ୍କୁ ଡାକିଲେ। କହିଲେ, ଆରେ ପିଲେ, ମୋର ଯେଉଁ ଜରା ମୁଁ ଟିକେ ତମମାନଙ୍କୁ କାହାକୁ ପ୍ରଦାନ କରିବାକୁ ଚାହୁଁଛି। ମୋଠୁ ଜରା କିଏ ଗ୍ରହଣ କରିବା କୁହ, ମୁଁ ଆଉ କିଛି ଦିନ ସଂସାର ସମ୍ଭୋଗ କରିବି, ଆଉ କିଛି ଦିନ ରାଜ୍ୟ ଶାସନ କରିବି, ସଂସାରରୁ ବିଦାୟ ନେବି। ପିଲାମାନେ ରାଜି ହେଲେନି। ଜଣିଏ ପିଲା ରାଜି ହେଲା। ସେ ପିଲାଟି କିଏ? ଯଯାତି ଯେତେବେଳେ ପୁଅମାନଙ୍କୁ ଜରାକୁ ଦେବାକୁ ଚାହିଁଲେ, ତାଙ୍କର ବାର୍ଦ୍ଧକ୍ୟ ଦେବାକୁ ଚାହିଁଲେ, ଆରେ ପିଲାମାନେ, ମୋର ଟିକେ ରାଜ୍ୟ ଶାସନ କରିବାକୁ ଆଉ ଇଚ୍ଛା ଅଛି, ଏ ସଂସାର ଭୋଗ କରିବାକୁ ଇଚ୍ଛା ଅଛି, ମୋର ବାର୍ଦ୍ଧକ୍ୟ ଯଦି ତୁମେ କିଏ ଗ୍ରହଣ କରନ୍ତ, ତୁମର ଯୌବନ ଟିକେ ମୋତେ ଦେଇଦିଅନ୍ତ, ତାହେଲେ ମୁଁ ଆଉ କିଛି ରାଜ୍ୟ ଶାସନ କରିକି ରାଜ୍ୟ ଟିକେ ସମ୍ଭାଳନ୍ତି, ମୋର ଯାହା ସୁଖ କରିବାକୁ ଇଚ୍ଛା ଅଛି ଟିକେ କରନ୍ତି। ପିଲାମାନେ ମୁହଁ ବୁଲେଇ ଦେଲେ। ବାପା ବୁଢ଼ା ହେଲେଣି, ଆହୁରି ସଂସାର କରିବାକୁ ତାଙ୍କର ଇଚ୍ଛା। ସେମାନେ ରାଜି ହେଲେନି। କିନ୍ତୁ ଗୋଟିଏ ପୁଅ, ତାଙ୍କ ନାଁ ହେଉଛି ପୁରୁ। ଯଯାତି ଅଭିଶାପ ଦେଲେ ଅନ୍ୟ ପିଲାମାନଙ୍କୁ, ତମେମାନେ ମୋତେ ତୁମର ଯୌବନ ଦେଇନଥିବାରୁ ମୁଁ ତୁମକୁ ଅଭିଶାପ ଦେଉଛି, ତମେ ରାଜଗାଦିରେ ବସିପାରିବ ନାହିଁ। କିନ୍ତୁ ପୁରୁ ଅତ୍ୟନ୍ତ ପିତୃଭକ୍ତ ଥିଲେ। ସେ ପିତାଙ୍କର ଜରାକୁ ସାଦରେ ଗ୍ରହଣ କଲେ। ତ ସେଇ କଥାକୁ ଆଜି ପ୍ରାଚୀନବର୍ହିକୁ ଦେବର୍ଷି ନାରଦ କହୁଛନ୍ତି, ସେ କନ୍ୟା ପୂର୍ବେ ଏକ କାଳେ ଗୋବିନ୍ଦ ଯଯାତି ବଳେ ବିବାହ ହେଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଠାରେ ବଇ ଭୋଗ ସାରି ଗୋବିନ୍ଦ ପୁତ୍ରକୁ ବରେ ଇଚ୍ଛା କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାକୁ ଯଯାତି ରାଜନ ଗୋବିନ୍ଦ ପୁତ୍ରକୁ କଲେ ସମର୍ପଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଜ୍ୟେଷ୍ଠ ଯେତେକ କୁମର ଗୋବିନ୍ଦ କେହି ନ କଲେ ଅଙ୍ଗୀକାର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମକରନ୍ଦ ଗୋବିନ୍ଦ।
କନିଷ୍ଠ ପୁତ୍ର ପୁରୁ ଥିଲା ଗୋବିନ୍ଦ, ସେ ପିତା ଆଜ୍ଞାରେ ବରିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ପିଲାମାନେ ମନା କରିଦେଲେ ବାପାଙ୍କୁ, ନା ନା ନା, ଆମେ ସେ କାଳକନ୍ୟା ଜରାକୁ କେବେ ବରଣ କରିପାରିବୁ ନାହିଁ, ନାହିଁ, ନାହିଁ। ବାପା କହୁଛନ୍ତି, ଆରେ ପିଲେ, ଏ ପିଲା ଟିକେ ବିବାହ ହୁଅ। ତା ମାନେ ଜରା ପ୍ରବେଶ କରିବା ପାଇଁ ଯେତେବେଳେ ଆସିଲା, ମହାରାଜ ଜରାକୁ ଅନୁମତି ଦେଲେ। ପିଲାମାନଙ୍କୁ କହିଲେ, କିଏ ଟିକେ ଜରା ନିଅ, କାହିଁକିନା ମୋତେ ସିଏ ଯଦି ଗ୍ରାସ କରିଦେବ ତାହେଲେ ସରିଗଲା ସବୁ କଥା। ତମେମାନେ କିଏ ଟିକେ ନିଅ, ଗ୍ରହଣ କର। ତାଙ୍କ ଜ୍ୟେଷ୍ଠ ପୁତ୍ରମାନେ କେହି ତାକୁ ଗ୍ରହଣ କଲେ ନାହିଁ। କନିଷ୍ଠ ପୁତ୍ର ପୁରୁ ଥିଲା, ସେ ପିତା ଆଜ୍ଞାରେ ବରିଲା। ପିତାଙ୍କ ଆଜ୍ଞାରେ ସେ କ'ଣ କଲେ ନା, ସେଇ ଯେଉଁ କାଳ କନ୍ୟା ଜରାକୁ ବରଣ କଲେ। ଯଯାତି ହେଇଗଲେ ଯୁବକ, କିନ୍ତୁ ତାଙ୍କର ପୁଅ ହେଇଗଲେ ବୃଦ୍ଧ। ବାର୍ଦ୍ଧକ୍ୟ ତାଙ୍କୁ ଗ୍ରାସ କଲା, ଅର୍ଥାତ ଜରା ତାଙ୍କୁ ଗ୍ରାସ କଲା। ବାପା ହେଇଗଲେ ଟୋକା, ଯିଏ ବୁଢ଼ା ଲୋକ ସିଏ ଟୋକା ହେଇଗଲେ, କିନ୍ତୁ ଟୋକାଟା ବୁଢ଼ା ହେଇଗଲା। ସେତେବେଳେ ତପସ୍ୟାର କି ପ୍ରଭାବ ଥିଲା, ଜଣେ ଜଣଙ୍କର ବାର୍ଦ୍ଧକ୍ୟ ଅନ୍ୟ ଜଣେ ଗ୍ରହଣ କରିପାରୁଥିଲା। ତ ସେଇ କାଳର ଦୁହିତି ଜରା ଜୀବନ ଯାକ ଭୋଗ କରି କରି ତଥାପି ସେ ସେଥିରେ ତୃପ୍ତ ହୋଇପାରିଲା ନାହିଁ। ତ ମହାରାଜାଙ୍କର ସମସ୍ତ ବଳକୁ ହରଣ କରିସାରିଲା ପରେ କାମ ଭୋଗ କରି ପୁଣି ସଂସାରରେ ବୁଲିଲା, ମୁଁ ଆଉ କାହାକୁ ଆକ୍ରମଣ କରିବି ବା ମୁଁ ଆଉ କାହାକୁ ବର ଭାବରେ ପାଇବି ଖୋଜୁଛି। ସେ ତ ଦେବର୍ଷି ନାରଦ ହାବୁଡ଼େ ପଡ଼ିଗଲେ। ଆଉ ଯେମିତି ଦେବର୍ଷି ନାରଦ ହାବୁଡ଼େ ପଡ଼ିଗଲେ, କାଳର କନ୍ୟା ଜରା କହିଲା, ଆଜ୍ଞା ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ପତି ରୂପରେ ପାଇବାକୁ ଚାହୁଁଛି। ଆପଣଙ୍କର ସୌମ୍ୟ ସୁନ୍ଦର ରୂପ ଏବଂ ନିଜେ ଭଗବାନଙ୍କର ସଦା ସର୍ବଦା ନାମ ସଂକୀର୍ତ୍ତନ କରୁଛନ୍ତି, ମୁଁ ଭାବୁଛି ଆପଣ ହିଁ ମୋ ପାଇଁ ଯୋଗ୍ୟ ବର। ତ ଆପଣ ମୋତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ, ମୁଁ ଆପଣଙ୍କୁ ପତି ରୂପରେ ପାଇବାକୁ ଚାହେଁ। ଦେବର୍ଷି ନାରଦ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କ'ଣ ଏତେ କାମ ଭୋଗ କରିବା ପାଇଁ ଏତେ ବ୍ୟସ୍ତ ହୋଇପଡ଼ିଛି? କ'ଣ ଘଟଣା ଘଟିଲା? ଆମେ ସେଇ ଅମୃତମୟୀ କଥାକୁ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।